ତ ହେ ଫ୍ରେଣ୍ଡସ୍, welcome to ସସ୍ମିତା ବ୍ଲଗ୍। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ସକାଳୁ ସକାଳୁ କ'ଣ ଘଟୁଛି, କ'ଣ ରହିବ ଆପଣମାନଙ୍କୁ ଜଣେଇବି, ଆଉ ତା ସହିତ ପାଡ଼ା ଛିଙ୍କ କେମିତି ହେବ ତାହା ବି ଜଣେଇବି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିଦେବା ସସ୍ମିତା ବର୍ତ୍ତମାନ କ'ଣ କରୁଛନ୍ତି, ମାନେ କେଉଁ ପରିସ୍ଥିତିରେ ଅଛନ୍ତି, ମାନେ ଆଜି ଦୁଃଖ ତାଙ୍କର କେଉଁ ଭଳିଆ। ଚାଲ ଦେଖିଦେବା ଟିକେ। ସାଉଣ୍ଡ ଆସୁଛି, ବର୍ତ୍ତମାନ ସେ ବହୁତ ଦୁଃଖରେ ଥିବେ। ଚାଲନ୍ତୁ ଦେଖିବା କି ଦୁଃଖ କରୁଛନ୍ତି। ଏଇ ଟ୍ୟୁବ୍ ପାଣି ଖସିଲା, ଖସିଗଲା। ମସ୍କଟ ସାଉଣ୍ଡ ଶୁଭୁନି। ସେତେବେଳେ ପାଣି ମଧ୍ୟ ଢାଳି ଦବୁ, ଖାଲି ଏମିତି ଏମିତି କରିବୁ, ପୁରା ଖସିଯାଇଛି। ନାଇଁ, ଆଉ ଆମ ଟ୍ୟୁବୱେଲରେ ପାଣି ବର୍ତ୍ତମାନ ଖସିଯାଇଛି। ତାକୁ ଏଇ ପଦ୍ଧତିରେ ବର୍ତ୍ତମାନ ପାଣି ନିକାଲ ହେବ। ପାଣି ବର୍ତ୍ତମାନ ଉଠେ ରଖା। ତ ବର୍ତ୍ତମାନ ସିଏ ପୁରା ଗୋବର ଗୋଟେ ହେଇଛନ୍ତି। ଦେଖନ୍ତୁ ଅବସ୍ଥା ଦେଖନ୍ତୁ। କାହିଁ ଏଇଟା କାଟୁଛୁ, ଭଲ ଦେଖାଯାଉଛି। ଅବସ୍ଥା ପୁରା ଜଟିଳ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ବାସନ ନେଇଗଲି। ତ ଦାନ୍ତ ଘଷିଲେଣି ଫାଷ୍ଟ। ମୁଁ ଆକ୍ଚୁଆଲି 6:30 ମୁଁ ଆଇସାରିଲିଣି, ଆସି ଦାନ୍ତ ଫାନ୍ତ ଘଷି ସାରିଲିଣି। ସେ ତ ଥିଲେ, ଶୋଇଥିଲେ, ବର୍ତ୍ତମାନ ଉଠିକି ବର୍ତ୍ତମାନ ତା କାମ ସାରୁଛନ୍ତି। ତ ବର୍ତ୍ତମାନ ମୁଁ ଆକୁ ନେଇ ଯେଉଁ ରଖିବି, ରଖି ସାରିଲା ପରେ ମୁଢ଼ି ଖାଇବି। ଆଉ କେମିତି କ'ଣ ହେଉଛି ଆଉ ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଜିର କ'ଣ ରହୁଛି ଆଉ କ'ଣ ଘଟୁଛି ଆପଣମାନଙ୍କୁ ଜଣେଇବି, ହେଲା। ତ ବର୍ତ୍ତମାନ ଏଟାକୁ ରଖିଦେବା ଏଠି। ବାସନ ଗୋଟେ କାଢ଼ି ଆଣିଲି। ଏଇଟାର ବର୍ତ୍ତମାନ ମୁଢ଼ି ଖାଇବା। ଗେସି ହାତ ପୋଛା ହେଲା, ମୁହଁ ବି ପୋଛା ହେଲା। ତ ଯାହା ବି ଟିକେ କଳା କଳା ଦେଖା ହେଉଥିବ, କାହିଁକିନା ଏଠି ପାଖକୁ ଆସିଲେ ଗୋରା ଦେଖାଯିବ, ଦୂରକୁ ଗଲେ କଳା ଦେଖାଯିବ, ହେଲା। ତ ଯାହା ବି ଆଡ଼ଜଷ୍ଟ କରିଦେବେ, ଗୋରା ଛୁଆଟା। ତ ଏଟା ଟେନେ ବି ମୁଢ଼ି ଖାଇବି। ମୁଢ଼ି ଖାଇଲା ପରେ ଆପଣ ଦେଖୁଛି। ଆଉ ଜଣେ ଗାଉଁଲି ଏଠି କ'ଣ କରୁଛି ଦେଖନ୍ତୁ, ପୁରା ଖାଣ୍ଟି ଗାଉଁଲି ଝିଅ ସେ ଏଠି କ'ଣ କରୁଛି ଦେଖନ୍ତୁ। ଆକ୍ଚୁଆଲି ଘଷି କରାହେଇଥିଲା, ଘଷିରେ ସିଏ ମାନେ ରାତିରେ ଘଷି ଜଳା ହେଇଥିଲା, ସେ ଦିନରେ ମାନେ ସକାଳୁ ଉଠିକି ଦାନ୍ତ ଘଷୁଛି ସେଇଥିରେ। ଟିକେ ଅନା, ଟିକେ ଅନଉନ ଟିକେ ଦେଖ। ଏଇଥି ବଦନ ଏ ଜର ରଖିଛି ଘଷି, ଏଠି ଘଷି ରଖା ହେଇଛି, ବସିକିରି ଜାଳ ତାର ଘଷୁଛି। ଆଉ ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ମୁଁ ଛକକୁ ଆସିଛି। ତ ଯାଉଛି ବର୍ତ୍ତମାନ ଛକକୁ, ଆଉ ଛକ ମାନେ ଅଧା ଆଡ଼େ ହେଲିଣି। ତ ବର୍ତ୍ତମାନ ଆମର ଏଠି ଗଣେଶ ପୂଜା ପାଇଁ ଚାଲିଛି ସଜାସଜି, ମାନେ ଟେଣ୍ଟ ବନ୍ଧା ଚାଲିଛି। ଏଇଟା ହେଲା ଆମ ଛକ, ମାନେ ଆମ ଗାଁ ମନ୍ଦିର ତିନିଟା। ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରୁ ତିନିଟା ମନ୍ଦିର ପଡ଼ିବ। ଆଉ ସେପଟେ ରହିଲା ଆମ ଯେଉଁ ଛକଟା, ଆଉ ଏଇଟା ହେଉଛି ମେନ୍ ରୋଡ଼ଟା। ତ ମେନ୍ ରୋଡ଼କୁ ଲାଗିଛି ରୋଡ଼। ତ ଏଇଟା ହେଉଛି ଆମ ଗଣେଶ ପୂଜା କମିଟି। ତ ଏଥର ବି ଗଣେଶ ପୂଜା ଭଲ ଧୁମଧାମରେ ହେବ, ତ ହେଲେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ହେଲା ଆମ ଗାଁ ପୋଖରୀ। ଏଠି ଏମିତି ଅଛି ଆମ ଗାଁ ଦୃଶ୍ୟ। ତ ଆ ବିଷୟରେ ଗୋଟେ ଭଲ ଭିଡ଼ିଓ ନେଇକି ଆସିବି, ତ ବର୍ତ୍ତମାନ ଟାଇମ୍ ନାହିଁ, ପଛରେ। ବର୍ତ୍ତମାନ ମାର୍କେଟିଂ କରିକି ଆଇଲି, ମାନେ ସଉଦା ନେଇକି ଆଇଲି। ଏଇଟା ଦେଖନ୍ତୁ, ସଉଦା ଧରିଛି। ଆଉ ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି। ଏଇଠି ଆଇଁଷ କ'ଣ ଆଣିବି ବୋଲି ଭାବୁଛୁ? ହୁଁ।
ଭାବିଥିଲି ମାଛ।
ମାଛ ତାକୁ ରବିବାର ଖାଇବା ନଉନୁ, ଖାଇବୁନି?
ନା, ମାଛ।
ମଖା ଆସିଛି ପୋଟଳ। ମାଛ ଖାଇବାକୁ ଇଏ କାଲି। ହଁ, ଆଣି ମାଛ।
ଥାଉ।
କାଲି ଖା। ହଁ, ହୁଁ।
ଆମେ ଏଇଟା କାଢୁଛି କାହିଁକି?
ମୁଁ ଜାଣିଛି ନା।
ତା ଭିତରେ ତ କିଛି ନାହିଁ ତ।
ଆକ୍ଚୁଆଲି ଆଜି ଶନିବାର, ତ ୟାଙ୍କର ଆଇଁଷ ଖାଇବା ମାନେ ଖାଉଛନ୍ତି। ତ ମୁଁ କହି ମାନେ କହିନଥିଲେ, କାଲି ରାତିରେ କହିଲେ ରବିବାର ଆଣିବା ପାଇଁ, ଆଜି ସେ ନେଇକି ନେବୁନି ମାଛ ଫାଛ ଆଣିଛ ନା। ଦେଖନ୍ତୁ।
ମୁଁ ସତରେ କିଛି ଆଣିନ।
କାହିଁକି?
ଏଇଟା କଣ ପାଇଁ ଆଣିଛୁ?
ସେଟା ମୁଁ କାଲି ପାଇଁ ଆଜି ନେଇନି, ଆଣିମି।
ଥାଉ, ଯାଇଥିଲୁ ଚିକେନ ନେଇକି ଆସିଲୁନି ସେଠୁ, ପୁଣି କହିଲେ ମୁଁ ଯିମି।
କହୁନୁ, ଟାଇମ୍ ସେ ହେଇନି, ଭାତ ସରିଲାଣି। ଆଣିବି ନାହିଁ? ହଁ, କହୁନୁ।
ଯାଇଥିଲୁ ଗୋଟେ କାମରେ, ସେଇଠି ସାରିକି ଆଇଲନି। ମୁଁ ଯିମି, ଆଉ ଥରେ ଯିମି।
100 ଟଙ୍କା ନେଇ ଆସିମି। ହୁଁ, କଣ କହୁଛ? ତ ଏବେ ଫାଇନାଲ୍ ଫେର ଥର ଛକକୁ ଯିବା ପାଇଁ ପଡ଼ିବ। ମାନେ ଦୌରା ଲୋକ ଇଏ। ଆକ୍ଚୁଆଲି ମୋତେ ସେ ପଟଳ ଛକକୁ ଯାଅ, ମୁଁ ଯାଇଥିଲି। ତ ମୋର ଗୋଟେ ଭୁଲ ରହିଗଲା କ'ଣ ନା, ମୁଁ ଏଇଠି ଗରମ ମସଲା ଗୋଟେ ନେଇ ଆସିଛି। ନା ହସୁଛି ଦେଖ, ସେଇଟା ମୋର ଗୋଟେ ଭୁଲ, ମାନେ ମୁଁ ଗରମ ମସଲା ନେଇ ଆସିଲି। ତ ବର୍ତ୍ତମାନ ଗରମ ମସଲା ଆଣିଛି, ମାନେ ଗରମ ମସଲା ଚିକେନ୍ ପଡ଼େ, ତ ବାଧ୍ୟ ହେଇ ଚିକେନ୍ ହିଁ ଆଣିବା ପାଇଁ ପଡ଼ିବ ହିଁ ପଡ଼ିବ। ଆଉ ତାଙ୍କ ପୋଟଳ ଆଣିଥିଲେ, ପୋଟଳ କିନ୍ତୁ ସେ ରାନ୍ଧିବେନି। ପୋଟଳ କଥା ରାନ୍ଧିବୁ କାଲି, ଆଉ କାଲି ପଚିଯିବ।
ସୋମବାର ଅଛି।
ଏଇ ସୋମବାର ପର୍ଯ୍ୟନ୍ତ ରହିବନି, ପଚିଯିବ।
କାଲି ସକାଳେ ଭାଜି ପଖାଳ ଖାଇଦେମି।
ଠିକ ଅଛି।
ଆଉ ଯଦି ରହେ ମୋର ଆଣିଦେମି ଦିପହରେ।
ହଉ।
ଅଣ୍ଡା ଇଏ କରିଦେମି।
କାଲି କଣଟା କରିବୁ?
ଅଣ୍ଡା କଷା କରିଦେମି, ପୋଟଳ ଆଳୁ।
ତାଙ୍କର ଶୋଇଛୁ କାହିଁ ବାଇରେ? କିଲୋ କେତେ ଟଙ୍କା?
80 ଟଙ୍କା 190। କେତେ କିଲୋ ଅଛି?
କିଲୋ ଆମର ବେଶୀ 2 ଜଣ।
କିଲୋ ହଁ, ବାନ୍ଧା ହେଇକି ତାଙ୍କର ଏତିକି ଓଜନ କରିଦେଇ ଗୋଟା ଧରିବା ପଇସା ଦେଇ ଦେଇ ପଳେଇବେନି, ଯାହା ମାଂସ ରହିବ ସେ ନେଇଯିବେ।
ଓହୋ, ତାହେଲେ କ'ଣ କରିବା?
ଛୋଟ ବି ନାହିଁ, ଏତେ ଛୋଟ ବି ନାହିଁ, କାଲି ସବୁ ଚାଲିବ।
ଗୋଟେ ମଝିରେ 2 ପିସ୍ କରିଦେ, ଗୋଟେ ବଞ୍ଚେଇକି ରଖ, ଆଉ ଗୋଟେ ମତେ ଦେ।
ଅଧା ରଖିବି ଅଧା କାଟିଦବା।
ଖାଇବା ପାଇଁ ସବୁ ବନେଇକି ବଇଛନ୍ତି ସବୁ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ଆସି ହେଲାଣି 11:30। ତ ଆମର ରୋଷେଇ ବର୍ତ୍ତମାନ ସରିନାହିଁ। ତ ମୁଁ ଆଣି ଆକୁ ଦେଲେଣି 2 ଘଣ୍ଟା ହେଲା, ସେ ବର୍ତ୍ତମାନ ରୋଷେଇ କରି ସାରିନାହାନ୍ତି। ଆଉ ବର୍ତ୍ତମାନ ସେ ରୋଷେଇ କରୁ, ମାନେ ମସଲା କଷି ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଚିକେନ, ଦେଖନ୍ତୁ ଚିକେନ ରଖାହେଇଛି। ଏଠି ଆଳୁ ବି କାଟିକି ଭାଜି ଦେଇଛୁ, ସିଝେଇ ଭାଜିଥିଲୁ ନା କାହିଁକି ଭାଜିଥିଲୁ?
ଭଜା।
ତ ଭଜା ହେଇସାରିଛି, ଏଠି ମସଲା କଷା ଚାଲିଛି। ଆଉ ସେଠି ସେ ମସଲା କଷୁଛନ୍ତି। ତ ଜାଳ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବର୍ତ୍ତମାନ ଟିକେ ଉଦା, ଯେହେତୁ ବର୍ଷା ହେଇଥିଲା ଉଦା ସବୁ ଜାଳ, ସେଥିପାଇଁ ପ୍ରୋବ୍ଲେମ୍ ଟିକେ ହେଉଛି, ଧୂଆଁ ହେଉଛି ବେଶୀ, ଜଳୁନି ଜଲ୍ଦି। ତ ଚାଲନ୍ତୁ ଚିକେନଟା ହେଇଯାଉ, ତାପରେ ଆପଣଙ୍କୁ ଜଣେ ଦେଖେଇବି କେମିତି କ'ଣ ରହୁଛି ଆଜି ମାନେ ଖାଇବା କ'ଣ। ତ ମସଲା ଟିକେ ଦେଖା ଟିକେ। ମସଲା ବର୍ତ୍ତମାନ କଷା ହେଇକି ପୁରା ରେଡ଼ି, ପୁରା ଧୂଆଁ ପୁରା ଅଲଗା ଲେବୁଲ୍ର ବାହାରୁଛି। ତ ବର୍ତ୍ତମାନ ଅଲଗା ଲେବୁଲ୍ର ଧୂଆଁ ବାହାରୁଛି। ତ ହଉ, ହେଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଗାଇସ୍, ଆମର ବର୍ତ୍ତମାନ କଷା ସରିଗଲାଣି। ବର୍ତ୍ତମାନ କଷା ଟେଷ୍ଟ କରିବା। ଦେଖନ୍ତୁ କଷା କେମିତି ହେଇଛି ଆଉ। ଆଚ୍ଛା ୟସ୍, ଦେଖାଯାଉନି। ହଁ, କାଟ ଚାଲ। ଓ କଲର୍ କେମିତି ଟିକେ ଦୟାକରି କମେଣ୍ଟ କରି କହିବେ। ଆଉ ଆଶା ପକେଇବେନି, କାହିଁକିନା ଆମେ ବେଶୀ ମାଂସ ଆଣିନୁ, ଆପଣମାନଙ୍କୁ ଦେଇପାରିବୁନି ନା କଣ। ଏଇଟା ମାତାଜୀ ବାଢ଼ୁଛନ୍ତି, ବାପା ଟେକି ଦେଇ ବାଢ଼ି ଚାଲିଛି। ବାସ୍, ଥାଉ ଥାଉ, ଭଲ ଦେଖାଯାଉଥିଲା। ତ ଟିକେ କଷା ଚାଲିଛି, ଟେଷ୍ଟ କରିବା। ଆସ।
ହଁ, ତମେ ଆଗେ ଦେଖ ଲୁଣ ହେଇଛି ନା।
ଦେଖନ୍ତୁ କଷା ବାମ୍ଫ ପୁରା ଅଲଗା ରେଟ୍ର ବାହାରୁଛି।
ଆଉ ଟିକେ କଷିଦେମି, ତାପରେ
ତେଲ କେତେ ପକେଇଛି? ତେଲ
ଅଲଣା।
ଟେଷ୍ଟି।
ଅଲଣା। ଏବେ
ପୁରା ଅଲଗା ପ୍ରକାର ହେଇଛି ଚିକେନଟା।
ରାଗ ହେଇଛି।
ନା ନା। ବର୍ତ୍ତମାନ ମୁଁ ଚାଲିଲି ବୁଢ଼ିଆଙ୍କୁ ଦବା ପାଇଁ ଖାଇବାଟା। ଆଉ ଏଠି ପରିସ୍ଥିତି ମାନେ କାଦର ଯେମିତି ହେଇଛି, ନେଇକି ଯାଉ ମୋତେ ଡର ଲାଗୁଛି। ଦେଖନ୍ତୁ କେମିତି କାଦ, ନେଇକି ଯାଉଛି ଏখানে ଖାଇବା ଦେବା ପାଇଁ। ପାଣି ଯେନ୍ ହେଇଛି ଡର ମାଡ଼ୁଛି, ଏପଟେ ମୋ ଗୋଡ଼ ସ୍ଲିପ୍ କରିବ, ସେଥିପାଇଁ ଗାମିଛା ପିନ୍ଧିକି ଆସିଛି। ए क्या हुआ, गामछा मेरा खुल गया, ऐसा होगा। ତ ଚାଲନ୍ତୁ, ଏଇଠି ହେଲା ପାଖରାଣୀ ଘର, ଆଗରୁ ଦେଖିଥିଲେ। ବର୍ତ୍ତମାନ ତାଙ୍କ ଘର କାମ ଚାଲିଛି। ଚାଲ, ବର୍ତ୍ତମାନ ନନା ଆଇସାରିଲେଣି, ମାନେ ଆସିନଥିବେ, ଆଇସାରିଲେଣି। କୋଉଠି ଅଛି ସେ?
ହେଇଛି, ତାକୁ ଦେଇଯା, ସେ ଖାଇ ଦେଇକି ଗବ।
ବୁଝିବି ନା, ଇଏ ଗଞ୍ଜା ମୋତେ ଖାଇଯିବ ନା।
ହଁ, ସେ କହିଲା, ହଁ, କହିଲା ମତେ ସେଇଠି ଦେଇ ଆସିବ, ଆପଣଙ୍କୁ କହିବ ମୁଁ ଖାଇବି।
ଆକୁ ଟିକେ ଗୁଡ଼, ଆକୁ ଟିକେ ଗୁଡ଼।
ଖାଉ।
ହେ ବାଘ ଛାଟି ଦିଅ ଧରି, ସେ ଯିବ ଏକାଥରେ ଯିବ। ହେଲା, କାଉଠି ରଖିବୁଲା? ଭିତରେ ରଖିଦେବି। ଢଙ୍କେଇବୁ କଣ? ରଖିଦେବି ସେଇଠି।
ପଛକୁ ଦେଇ ଆସି, ଥାଳି ପଛକୁ ଦେଇ ଆସି।
ହଉ, ତୋ ପାଖରେ ଆଣି ଦେଇଦେବୁ। ମୁଁ ନେଇ ଆସିଲି ଯିବି ମାଲୁ। ତ ଫାଇନାଲି ଗାଇସ୍, ତାକୁ ବର୍ତ୍ତମାନ ମୁଁ ଦେଇ ଆଇଲି। ତ ଏବେ ଯିବା ଆମର ଖାଇବା ଷ୍ଟାର୍ଟ କରିବା। ତ ମେଘ ପୁଣି ଆଇଲାଣି। ମୁଁ ଭାବୁଛି ଆମେ ଖାଇ ତ ବସିଥିବା, ମେଘ ହବ, କାହିଁକିନା ଲୁଗା ଏଠି ମୁଁ ଶୁଖେଇଛି ଜଷ୍ଟ। ମୁଁ ଭାବୁଛି ଖାଇ ତ ବସିବୁ, ବର୍ଷା ଢାଳିବ। ଅଲରେଡ଼ି ସେ ବାଡ଼ି ବୁଡ଼ା ସାରିଲେଣି, ଖାଲି ମୋ ହାତଟା ପଜେଇ ଦିଏ ଆଉ ମାନେ ଧୋଇ ଦିଏ ଆଉ। ବର୍ତ୍ତମାନ ମୁଁ ବି ପୂଜା କରିବି, ମାନେ ସବୁ ପୂଜା କରି ମାନେ ଖାଇବା ପାଇଁ ରେଡ଼ି ଯାଉଛି। ତ ଆଜି କଦଳୀ ପତ୍ରରେ ଖିଆଟା ହବ ହେଲା, ଠିକ୍ ଅଛି। ଏକା ତ ବସିବ ଆଉ ଏକା ଲଢ଼ିବ ମହାଲ ମାଣ୍ଡା। କଦଳୀ ପତ୍ରରେ ବଢ଼ା ହେଲା, ଭାତଟା ପୁରା ଏରକମ ଖେଳାଯିବ।
ମୋର ପକା।
ଏଠି ଦେଖ ରଖି ଜାଣି ସବୁ ଚାଇନିଜ ଷ୍ଟାଇଲରେ ପୁରେଇ ପକାଯିବ। ଯା ବର୍ତ୍ତମାନ ଥମ୍ବନେଲ୍ ପାଇଁ ଫଟୋ ଉଠା ଚାଲିଥିଲା, ଉଠା ସରିଗଲା। ତ ଏବେ ଆମର ଖାଇବା ଷ୍ଟାର୍ଟ କରିବା। ତ ଚାଲୁ ଷ୍ଟାର୍ଟ କରୁ।
ତାହେଲେ ମାଉସୀ ଦେଇଦବ।
ଓ ମା ସହିତ ଦେଇତେ ପଡ଼ିବ, ସରି ଭୁଲ ଗୟା। ମାଲୋ କେତେ ଗରମ। ତ ଖାଇବା ଷ୍ଟାର୍ଟ କରାଯିବ। ବନ୍ଦ କର କୁହ।
ରୁହ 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 ରୁହ, ତମେ ଖାଅ, ମୁଁ ଖାଇସାରେ।
ତ ଏବେ ପୁରା ଖାଇବା ପିଇବାରେ ବ୍ୟସ୍ତ, ଭିଡ଼ିଓ କରତା ମୁଁ ଟାଇମ୍ ହେଉନି, କାରଣ ଲେଟ୍ କରିବି ସବୁ ଖାଇଦେବ। ସେଠି ମୁଁ ଖାଇବା ପାଇଁ ଆଗେ ଖାଇବାର ଫୋକସ୍ ଦିଏ, ତାର ଭିଡ଼ିଓ କଥା ପଛରେ ଦେଖିବା। ଆଉ ନା କ'ଣ ତାପରେ ଖାଉଛୁ, କମ୍ କମ୍ ଖା ଖାଉଛୁ। ମହଲ ମାଣ୍ଡା। ଓ ବାବା, ଆରମ୍ଭ କରିସାରିଲାଣି।
ତାପରେ କ'ଣ ହେଲା ଜାଣିବା ପାଇଁ କାଲିକା ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟ କରି କହିବେ।